ଆମ ଘରେ ଆମେ କଣ ଖାଇଲୁ, ତମର କଣ ଆବଶ୍ୟକ? ତମ ଘରେ ତମେ ଖାଉନ।
ଏଇଟା ଆଜ୍ଞା ଘର ନୁହେଁ, ଏଇଟା ଗୋଟେ
ନାଇଁ, ଏଇଟା ଗୋଟେ ଆମର ଅନୁଷ୍ଠାନ। ଏଇଟା ଆମର ଅନୁଷ୍ଠାନ। ଆମେ ସବୁବେଳେ ଏଠି ସେମିନାର କରୁଛୁ। ଆମ ଘରେ ଆମେ କଣ ଖାଇବୁ? ତମର ଅଧିକାର ଅଛି ଗଞ୍ଜେଇ ଖାଇକିରି ଆସିକି ଗାଳି ଦେବା ପାଇଁ? ତମେ ଢେଲା ମାରିଲେ ଆମ କାଚ ଭାଙ୍ଗିଗଲା, ଲାଇବ୍ରେରୀ ଭାଙ୍ଗିଗଲା।
ଏହାର କଣ ପ୍ରତିକାର ଆପଣ କରିବେ?
ତମେ ବଜରଙ୍ଗୀ ଦଳ, ତମ ଘରେ ତମ ସଂସ୍କୃତି ରଖ। ତମେ କଣ ଠିକା ନେଇଛ ହିନ୍ଦୁ ଧର୍ମରେ? ଆମେ ହିନ୍ଦୁ ନାହିଁ? କମ୍ୟୁନିଷ୍ଟ, କଂଗ୍ରେସ ଯୋଉମାନେ, ବିଜେଡି, ଆମେ ହିନ୍ଦୁ ନାହୁଁ?
ଏଇଟା ରାଜନୀତି।
ତମେ ଗିର୍ଜା ଭାଙ୍ଗିବା ଲୋକ ହିନ୍ଦୁ?
ନାରାୟଣ ଭାଇ, ଚନ୍ଦ୍ରଗ୍ରହଣକୁ ନେଇକି ରାଜନୀତି ହଉଛି କି?
ତମେ ବାବରି ମସଜିଦ ଭାଙ୍ଗିବା ଲୋକ ହିନ୍ଦୁ?
ନାଇଁ, ନାରାୟଣ ଭାଇ, ଚନ୍ଦ୍ରଗ୍ରହଣକୁ ନେଇକି ବାମପନ୍ଥୀ ଦକ୍ଷିଣପନ୍ଥୀ ଭିତରେ ରାଜନୀତି ହଉଛି କି?
କୌଣସି ରାଜନୀତି ନାହିଁ। ଆପଣ ଥାଆନ୍ତୁ, ମୁଁ ନଥାଏ, କିଏ ବି ଚନ୍ଦ୍ରଗ୍ରହଣ ହବ, ସୂର୍ଯ୍ୟ ପରାଗ ହବ।
ଗଣେଶ, ସେପଟକୁ ଆସ। ଗଣେଶ।
ଏ ସାଇନ୍ସ କହୁଛି ହବ। ଗୋଟେ ସରଳ ରେଖାରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ରହିଲା। ଆକୁ ତମେ କହିଲ ଖାଇଲେ କଣ? ଆମେ ଖାଇଛୁ, କାହାର ତ କିଛି ହେଇନି। ତମେ କହିବ ପେସେଣ୍ଟ ଯାକ ଖାଅ। କିଛି ଲୋକ କହୁଛନ୍ତି ପେସେଣ୍ଟ ଖାଅ। ଜଣେ ପଣ୍ଡିତ କହୁଥିଲେ ଟିଭିରେ, ତମେ ଏକ ଦୁଇ ବି ଯିବନି ସେଇ ସମୟରେ, ଖାଇବନି କେବଳ ନାହିଁ, ଏକ ଯିବନି କି ଦୁଇ ବି ଯିବନି, ଝାଡା ଗଲେ ବି ଯିବନି। ଆଚ୍ଛା, ସେ କଥା ଆମେ ମାନିବୁ? ଏକବିଂଶ ଶତାବ୍ଦୀରେ ଅନ୍ଧବିଶ୍ୱାସ କୁସଂସ୍କାର ମାନିବୁ? ପୋଲିସ କହିଛି ବନ୍ଦ କରାହେଇଛି। ପୋଲିସ ଆସିଲେ ଖୋଲିବେ। କାହିଁକି ଆମେ ଆଇନକୁ ଭାଙ୍ଗିବା?
ଡରିଗଲେ, ଡରିକି ବନ୍ଦ କରିଦେଲେ ତାକୁ।
ନା, ମୁଁ ତ ବାହାରେ ଥିଲି, ମୁଁ ତ ବାହାରେ ଥିଲି।
ଏଟା ବିଜ୍ଞାନ ସମ୍ମତ ନୁହେଁ। ଆପଣ ଗୋଟେ ଧର୍ମ କୁଠାରଘାତ କରୁଛନ୍ତି, ପରମ୍ପରା କୁଠାରଘାତ କରୁଛନ୍ତି ଅଭିଯୋଗ, ମାନେ ଆପଣ
ଧର୍ମ ଆମକୁ କହିଲା ଗଞ୍ଜେଇ ଖାଇବା ପାଇଁ, ଆପଣଙ୍କୁ ଗାଳି କରିବା ପାଇଁ? ଧର୍ମ କହିଲା ଟେକା ମାରିବା ପାଇଁ? ଧର୍ମ କହୁଛି ଗିର୍ଜା ଭାଙ୍ଗିବା ପାଇଁ କି ମସଜିଦ ନିଆଁ ଲଗାଇବା ପାଇଁ? କି ଧର୍ମ କଥା ଆଜ୍ଞା ଇଏ? ଆମେ ସବୁ ଧର୍ମ, ଆମେ ଗରିବ ଲୋକଙ୍କ ପାଇଁ କହୁଛୁ। ଆମେ ବିଜ୍ଞାନର କଥା କହୁଛୁ। ସମ୍ବିଧାନରେ 51 ଧାରା ଆପଣ ଜାଣିଛନ୍ତି, ଶିକ୍ଷିତ ଲୋକ। Indian Constitution under Article 51A କହୁଛି ସାଇନ୍ସର ଡେଭଲପ କର, ସାଇଣ୍ଟିଫିକ ଟେମ୍ପରାମେଣ୍ଟକୁ ଡେଭଲପ କର। ଏଇଟା ବିଜ୍ଞାନର କଥା, ଏଇଟା କୌଣସି ଅନ୍ଧବିଶ୍ୱାସ କଥା ନୁହେଁ। ତମର ଯଦି ବିଶ୍ୱାସ ଅଛି, ତମ ଘରେ କର। ଆପଣ ଆପଣଙ୍କ ଘରେ ପୂଜା କରୁନାହାନ୍ତି, କିଏ ମନା କରୁଛି? 33 କୋଟି ଦେବତା, 33 କୋଟି ଦେବତା, ଆପଣ ମାନେ ପୂଜା କରୁନାହାନ୍ତି, କିଏ ମନା କରୁଛି? ମୁଁ ପୂଜା କରିବିନି, ମତେ କଣ ଜବରଦସ୍ତ ମନ୍ଦିରକୁ ନେବେ?
ନା, ଆପଣ ଘରେ ଖାଇଥିଲେ ଅସୁବିଧା ନାହିଁ, ଏଠି କାହିଁକି ଆସିକି?
ଏଇଟା ବି ଆମ ଘର। ତେଣୁ ସେମାନଙ୍କର ଅଧିକାର ଅଛି ଠେଙ୍ଗା ବାଡି ଧରି ଆସିକିରି ଗାଳି କରିବା, ଭାଙ୍ଗିବା। ଆମର ଅଫିସ ଭାଙ୍ଗିବାଟା ହଉଛି ତାଙ୍କର ଧର୍ମ ରକ୍ଷା।
ନାରାୟଣ ବାବୁ, ନାରାୟଣ ବାବୁ, ଲୋକଙ୍କର ଯୋଉ ଭାବାବେଗ ଅଛି, ତାକୁ ଆପଣ କାହିଁକି ହର୍ଟ କରୁଛନ୍ତି ଲୋକଙ୍କର?
ଆଜ୍ଞା। ଆମେ କୋର୍ଟ ହର୍ଟ କଲୁ?
ଆଉ?
ଆମେ ଆମ ଭିତରେ ଆଲୋଚନା କରୁଛୁ। ଆସନ୍ତୁ ଭିତରେ ଦେଖିବେ, ପ୍ରଫେସର ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଲେକ୍ଚରର୍ସ ଅଛନ୍ତି, ପଲିଟିକାଲ ପାର୍ଟି ଲୋକ ଅଛନ୍ତି। ଆମେ ତ ଏଠି ମଦ ଗଞ୍ଜେଇ ଖାଉନୁ। ତମେ ମଦ ଗଞ୍ଜେଇ ଖାଇକି ଅଶ୍ଳୀଳ ଭାଷାରେ ଗାଳି କରିବ, ଆମର ଅନୁଷ୍ଠାନ ଉପରେ ଆକ୍ରମଣ କରିବ, ଏଇଟା ହିନ୍ଦୁ ଶିକ୍ଷା? ଏଇଟା ବଜରଙ୍ଗୀ ଦଳ ଶିକ୍ଷା ହେଇପାରେ, ଏଇଟା ଆରଏସଏସ ଶିକ୍ଷା ହେଇପାରେ, ଏଇଟା ହିନ୍ଦୁ ଶିକ୍ଷା ନୁହେଁ।
ନାଇଁ,
ଆମେ ହିନ୍ଦୁ। ଗଞ୍ଜେଇ ଖାଇଲେ ହିନ୍ଦୁ କି?
କଥା ଉଠୁଛି ବର୍ତ୍ତମାନ। ଆପଣ ସୂର୍ଯ୍ୟ ତାରା ସୂର୍ଯ୍ୟ ତାରାର ଗଣତିକୁ ଆପଣ ସୂର୍ଯ୍ୟ ଚନ୍ଦ୍ରର ଗଣତିକୁ ମାନୁଛନ୍ତି କି ନାହିଁ, ସେ ପ୍ରଶ୍ନ ଉଠିଲାଣି।
ଗଞ୍ଜେଇ ଖାଇଲେ ହିନ୍ଦୁ? ଗଞ୍ଜେଇ ନ ଖାଇଲେ ହିନ୍ଦୁ ନୁହଁ? Why not? ସୂର୍ଯ୍ୟ ପରାଗ ହଉଛି, ଚନ୍ଦ୍ରଗ୍ରହଣ ହଉଛି, ହଉଥିଲା, ହବ, ଏଥିରେ କଣ ଅଛି? ଆମେ ତ ମନା କରୁନୁ। ବିଜ୍ଞାନ ଦୃଷ୍ଟିରୁ ହଉଛି। ଓ ରାହୁ ପୃଥିବୀକୁ ଗିଳି ଦଉନି, ଗିଳିଲେ ଆମେ ତ ରାହୁ ପେଟରେ ରହିଥାନ୍ତୁ।
ସାର୍, ବିଜ୍ଞାନ କହୁଛି ବିଜ୍ଞାନ କହୁଛି ହାଲୁକା ଖାଦ୍ୟ ଖାଅ, କିନ୍ତୁ ତାର ଅର୍ଥ ନୁହେଁ ବିରିୟାନୀ ଖାଅ।
ଏ ଯୋଉ ପ୍ରଚାର କୋଉଠି ବିଜ୍ଞାନ କହୁନି ହାଲୁକା ଖାଦ୍ୟ ଖାଅ। ମୁଁ କଣ ଖାଇବି ସେଟା ମୁଁ ନିଷ୍ପତ୍ତି ନେବି। ମୁଁ କି ଲୁଗା ପିନ୍ଧିବି ମୋ ନିଷ୍ପତ୍ତି ନେବି। ମୁଁ କଛା ମାରିବି କି ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିବି, ମତେ କହିବା କାହାର ଅଧିକାର?
ନାରାୟଣ ବାବୁ, ଆପଣ ବିରିୟାନୀ ଖାଇଲେ କି? ବିରିୟାନୀ ଖାଇଲେ?
ନାଇଁ, ବିରିୟାନୀ ଦେଲେ ଖାଇବି।
ଖାଇବେ?
ହଁ, ନିଶ୍ଚିତ। ବିରିୟାନୀ ଦେଲେ ଖାଇବି, ମଦ କେବଳ ଖାଇବିନି, ଗଞ୍ଜେଇ ଖାଇବି।
ନା, ମଦ ତ ଫଳ ରସ ନା, କିଛି ଅସୁବିଧା
ମଦ ଗଞ୍ଜେଇ ଖାଇବିନି। ତମେ ଗଞ୍ଜେଇ ଖାଇବ, ପ୍ରସାଦ ବେଲିବ। ମଦକୁ ତମେ ଚୁରା ବେଲିବ, ଚୁରି ନା ଚୁରି ଏ ପୂଜାରେ ଦିଆ ହୁଏ।
ସାର୍, ଯଦି ଦେଖିବା ଆଜି ହଉଛି କାର୍ତ୍ତିକ ପୂର୍ଣ୍ଣିମା, ତାକୁ କୁହାଯାଏ ଧର୍ମ ମାସ କୁହାଯାଏ। ଏଇ ଦିନ ଯେହେତୁ ଗ୍ରହଣ ପଡୁଛି, ଆପଣ ମଧ୍ୟ କହୁଛନ୍ତି ବିରିୟାନୀ ଖାଇବେ, ଚିକେନ ବିରିୟାନୀ, ତାକୁ କିପରି ଭାବେ ଦେଖୁଛନ୍ତି?
ଆଜ୍ଞା, କିଏ କଣ ଖାଇବେ? ମୁଁ ବର୍ତ୍ତମାନ ସୁଦ୍ଧା ଖାଇନି, କେବଳ ଚା ଖାଇଛି, ବିସ୍କୁଟ ଖାଇଛି।
ଗଣେଶ ଭାଇ।
ଆପଣ ଯଦି ବିରିୟାନୀ ଦେବେ ଖାଇବି। ଆପଣ ମାଛ ଦେବେ ଖାଇବି, ଅସୁବିଧା ମୋର ନାହିଁ।
ଗଣେଶ, ଗଣେଶ।
ଖାଇବାର ଅସୁବିଧା କଣ ଅଛି?
ସେମାନେ ବି କହୁଛନ୍ତି।
ପୃଥିବୀରେ ଯୋଉଠି 4 ମାସ ସୂର୍ଯ୍ୟ ଦେଖାଯାଉନି, ସେଠି ଲୋକ ଖାଉଛନ୍ତି ନା ନାଇଁ?
ନାଇଁ, ହିନ୍ଦୁ
ଅନ୍ଧାରରେ ରହୁଛନ୍ତି, ସୂର୍ଯ୍ୟ ନଥାଏ 4 ମାସ, ସେମାନେ ଖାଉଛନ୍ତି ନା ନାଇଁ? ରାତ୍ର ଆମେ ଖାଉଛୁ, ଅଜୀର୍ଣ୍ଣ ହଉଛି? ରାତ୍ର ଆମେ ଖାଇଲେ ଅଜୀର୍ଣ୍ଣ ତ କାହାର ହଉନି।
ହିନ୍ଦୁବାଦୀ ମାନେ କହିବା କଥା ଆପଣ ଯାହା ଖାଇବେ।
ଆଜ୍ଞା, ହିନ୍ଦୁକୁ କିଏ ଠିକା ଦେଇଛି ତାଙ୍କୁ? ମୁଁ ହିନ୍ଦୁ ଆଜ୍ଞା।
ସେମାନେ କହିବା କଥା
ମୁଁ ଗରିବ ଲୋକଙ୍କ ସେବା କରୁଛି, ମୁଁ ହିନ୍ଦୁ।
ଖାଆନ୍ତୁ, ଲୋକମାନଙ୍କୁ କାହିଁକି?
ମୋ ଫ୍ରେମ୍ରେ ଯଦି
ଆପଣ ବିଜ୍ଞାନରେ ବିଶ୍ୱାସ କରିବା ପାଇଁ ଆମେ ନିବେଦନ କରୁଛୁ ଲୋକଙ୍କୁ।
ବିଜ୍ଞାନରେ ବିଶ୍ୱାସ କର। କୁସଂସ୍କାର ଅନ୍ଧବିଶ୍ୱାସ ବିରୁଦ୍ଧରେ ଆମର ଗୋଟେ ଅଭିଯାନ ଚାଲିଛି। ଆମେ କାହାର ବିଶ୍ୱାସକୁ ଆଘାତ ଦଉନୁ। ଏମାନେ କହୁଛନ୍ତି ହିନ୍ଦୁ ଧର୍ମର ବିରୋଧୀ। ଆମେ ତ ସବୁ ହିନ୍ଦୁ, କମ୍ୟୁନିଷ୍ଟ, କଂଗ୍ରେସ, ବିଜେଡି, ଆମେ ହିନ୍ଦୁ। ହିନ୍ଦୁ କୋଉଠି ଅଛି ଜଣଙ୍କ ଘରକୁ ଟେକା ମାରିବା? ତମେ ଯଦି ହିନ୍ଦୁର ରକ୍ଷା କରିବ ଭଲ କଥା। ହିନ୍ଦୁ ରକ୍ଷା ପାଇଁ ତମକୁ କିଏ ଠିକା ଦେଇଛି ଆମେ ଜାଣିନୁ। ତମେ ହିନ୍ଦୁ ରକ୍ଷାର ନାଁରେ ଆସିକିରି ଟେକା ମାରିବ, ଭାଙ୍ଗିବ, ଆମ ଖରାପ ଭାଷାରେ ଗାଳି କରିବ। ଏ ଗଣେଶ ଭାଇଟା ଜଣେ ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀ। ଆମର ଭିତରେ ଅଛନ୍ତି ଅମିୟ ପାଣ୍ଡବ, ତାଙ୍କୁ ବି ଗୋଟେ ଟେକାଟେ ବାଜିଲା, ମତେ ବି ଟିକେ ଠେଲା ଠେଲି କଲେ। ଏନିୱେ, ମୁଁ ଆଜି ସେ କଥାଟା ମୁଁ ଧରୁନି, କିନ୍ତୁ ପୋଲିସ ନଥିଲେ ଭୟଙ୍କର ଅବସ୍ଥା ସୃଷ୍ଟି ହେଇଥାନ୍ତା। ପୋଲିସ ଭାଇମାନେ ଟ୍ୟାକେଲ କଲେ ସିଚୁଏସନ।
ଆପଣ ସାର୍, ଗୋଟେ ଯୁଗ ଯୁଗ ଧରି ଯୋଉ ପରମ୍ପରା ରୀତିନୀତି, ଆମେ ଯୋଉ ରୀତିନୀତିରେ ଜଗନ୍ନାଥ ପୂଜା କରୁଛୁ, ତାହେଲେ କାହିଁ ଆକୁ ବିରୋଧ କରିବାର କଣ ଅଛି?
ଏଠି ଜଗନ୍ନାଥଙ୍କ ବିରୋଧୀ କିଏ?
ପୁଣି ଗୋଟେ
ଜଗନ୍ନାଥ ସଂସ୍କୃତିରେ ଆମ ଓଡ଼ିଶା, ଆମେ ଜଗନ୍ନାଥଙ୍କର କିଏ ବିରୋଧ କରୁଛି? ସାଇନ୍ସରେ କୁହାହେଇଛି, ଯୋଉଦିନ ତମେ କଣ ଖାଇଲେ କିଛି ଅସୁବିଧା ନାହିଁ। ଇଚ୍ଛା, ତମେ କଣ ଖାଇବ, ତମେ କଣ ପିନ୍ଧିବ, ସେଟା ତମର ଇଚ୍ଛା। ଆପଣ ଜିନ୍ ପ୍ୟାଣ୍ଟ ପିନ୍ଧିବେ କି ଆପଣ ଆହୁରି କଣ ଶାଢୀ ପିନ୍ଧିବେ, ଆପଣଙ୍କର ଇଚ୍ଛା। ଆଚ୍ଛା, ଯୋଉ ଦେଶରେ 3 ମାସ ସୂର୍ଯ୍ୟ ଦେଖା ଦଉନି, ସେଠି କଣ ଅଜୀର୍ଣ୍ଣରେ ଲୋକ ମରିଗଲେ?
ସାର୍, ଏଟା ସାର୍, ଏବେ ଆପଣ ଏକଥା କହୁଛନ୍ତି ନା ଆପଣ ଆଜନ୍ମରୁ କହୁଥିଲେ ସାର୍।
ଆଜି ଖାଇବା କି ନାହିଁ, କଣ ଖାଇବା ତାଙ୍କର ଇଚ୍ଛା। ଆମେ ଗୋଟେ ଘର ଭିତରେ, ଆପଣ ଜାଣିଛନ୍ତି, ଏଠି ରବି ରାୟ ଆମର ସ୍ପିକର, ସିଏ ଅନୁଷ୍ଠାନ କରିଛନ୍ତି।
ସାର୍, କଥା ଉଠୁଛି ଘର ଭିତରେ, ଘର ଭିତରେ ଖାଇଥିଲେ ହେଇଥାନ୍ତା।
ଓଡ଼ିଶାର ବିଭିନ୍ନ ଆଦିବାସୀ ଆନ୍ଦୋଳନର କେନ୍ଦ୍ରସ୍ଥଳୀ, ଏଠି ବିସ୍ଥାପନା ବିରୋଧୀ ଆନ୍ଦୋଳନର କେନ୍ଦ୍ରସ୍ଥଳୀ।
ସାର୍, କଥା ଉଠୁଛି।
ଏଠି ଅନେକ ଇସ୍ୟୁ ଉପରେ ଆଲୋଚନା ହଉଛି।
ସାର୍, କଥା ଉଠୁଛି, ଆପଣ ଘରେ ଖାଇ ପାରିଥାନ୍ତେ, ଆପଣ ଘରେ ଖାଇ ପାରିଥାନ୍ତେ।
ଆମେ ତ ମଦ ଖାଇନୁ। ତମେ ମଦ ଖାଇବ, ଗଞ୍ଜେଇ ଖାଇବ, ଅଶ୍ଳୀଳ ଭାଷା ଖାଇବ। ସେ ଭାଷା ମୁଁ କହିପାରିବି।
ରାସ୍ତା ଆପଣ ବାହାରେ କାଇଁ ଖାଉଛନ୍ତି?
ତମେ ଟେକା ମାରିବ। ଆମେ ପୋଲିସ ପରମିଶନ ନେଇକରି କରୁଛୁ ଗୋଟେ ଆଲୋଚନା ଚକ୍ର। ଆପଣ ଡେଟ୍ କରନ୍ତୁ, ଆମେ ଯିବୁ। ଏଠି କରିବାନି, ଯେକୌଣସି ଜାଗାରେ ଭୁବନେଶ୍ୱରରେ ଗୋଟେ ରୁମ୍ ନିଅନ୍ତୁ, ଡେଟ୍ କରନ୍ତୁ, ସମୟ ଫିକ୍ସ କରନ୍ତୁ, ଆମେ ଯିବୁ, ଆଲୋଚନା କରିବୁ। ଆମର ଭୟ ନାହିଁ।
ସାର୍, ପ୍ରତିବାଦବାଦୀ କହୁଛନ୍ତି, ସାର୍, ଟିକେ ଶୁଣି ଦିଅନ୍ତୁ।
ଆଲୋଚନା ହବ, ବିଜ୍ଞାନ ହବ, କିମ୍ବା ଏ ଅନ୍ଧବିଶ୍ୱାସ ଚାଲିବ। ଅନ୍ଧବିଶ୍ୱାସ ତ ଥିଲା, ପୁରୁଷ ମରିଗଲେ, ସ୍ୱାମୀ ମରିଗଲେ ସ୍ତ୍ରୀକୁ ନିଆଁରେ ପକେଇ ଦଉଥିଲେ। ସତୀଦାହ ପ୍ରଥା ଆଜି ଅଛି କି? ଏଇଟା ନୁହେଁ ଆଜି। ତେଣୁ ଆଜି ଯୌତୁକ ପ୍ରଥା ବି ନାହିଁ। ଆଜି ମଣିଷକୁ ମଣିଷ ଛୁଁ ନଥିଲେ ହରିଜନ ବୋଲି, ସେ କଥା ଆଜି ନାହିଁ। ଦୁନିଆରେ ବିଜ୍ଞାନର ବିକାଶ ହଉଛି।